ସ୍ୱାମୀଙ୍କୁ ତଣ୍ଟି ଚିପି ହତ୍ୟା କଲା ସ୍ତ୍ରୀ। ପାରିବାରିକ କଳହର କରୁଣ ଚିତ୍ର। ଝଗଡ଼ା ପରେ ସ୍ତ୍ରୀର ଜଘନ୍ୟ କାଣ୍ଡ। ଅଭିଯୁକ୍ତ ସ୍ତ୍ରୀକୁ ଗିରଫ କଲା ପୋଲିସ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅଧୀନ ବାଙ୍କପାଟୁଳି ଗାଁର ଘଟଣା। ସ୍ୱାମୀଙ୍କୁ କାଠ ଫାଳିଆରେ ଆକ୍ରମଣ ପରେ ତଣ୍ଟି ଚିପି ହତ୍ୟା କରିଛି ସ୍ତ୍ରୀ। ଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି। ସ୍ୱାମୀଙ୍କୁ ତଣ୍ଟି ଚିପି ହତ୍ୟା କଲା ସ୍ତ୍ରୀ। ପାରିବାରିକ କଳହର କରୁଣ ପରିଣତିର ଚିତ୍ର ସାମ୍ନାକୁ ଆସିଛି। ଝଗଡ଼ା ପ୍ରଥମେ ହୋଇଥିଲା ଏବଂ ପରେ ସ୍ତ୍ରୀର ଜଘନ୍ୟ କାଣ୍ଡ। ଅଭିଯୁକ୍ତ ସ୍ତ୍ରୀକୁ ଗିରଫ କରିଛି ପୋଲିସ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅଧୀନ ବାଙ୍କପାଟୁଳି ଗାଁର ଇଏ ଅଭାବନୀୟ ଘଟଣା। ସ୍ୱାମୀଙ୍କୁ କାଠ ଫାଳିଆରେ ଆକ୍ରମଣ କରିଥିଲା, ତାପରେ ତଣ୍ଟି ଚିପି ହତ୍ୟା କରିଛି ସ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଭିମନ୍ୟୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅଭିମନ୍ୟୁ, ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ ସମୀର, ଏ ହଉଛି ଚାଞ୍ଚଲ୍ୟକର ଘଟଣା। ଗୋଟିଏ ଘଟଣା, ଯୋଉ ଘଟଣା କି ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଯୋଉ ଆନନ୍ଦ ଯୋଉ ମୁଣ୍ଡା ରହିଥିଲେ, ତାଙ୍କ ଦ୍ୱିତୀୟ ସ୍ତ୍ରୀ ଯିଏ କହିପାରିବା ଯାତ୍ରୀ ମୁଣ୍ଡା, ତାଙ୍କ ସହିତ ବଚସା ହେଇଥିଲା। ଏବଂ ତାଙ୍କର ଯେହେତୁ ଦ୍ୱିତୀୟ ସ୍ତ୍ରୀ, ପ୍ରଥମ ସ୍ତ୍ରୀ ଘରେ ରହନ୍ତିନି, ସେ ବାହାରେ କାମ କରନ୍ତି, ଦ୍ୱିତୀୟ ସ୍ତ୍ରୀ ଯାତ୍ରୀ ମୁଣ୍ଡା ଘରେ ରହନ୍ତି ଏବଂ ଉଭୟଙ୍କ ମଧ୍ୟରେ ଦୈନିକ ଝଗଡା ହୁଏ। ଏବଂ ଯୋଉ ଝଗଡା କି ଗତକାଲି ତାର ଉଗ୍ର ରୂପ ଧାରଣ କରିଛି। ସିଧାସଳଖ ଯାତ୍ରୀ ମୁଣ୍ଡା ଏକ କାଠ ଫଳିଆରେ ତାଙ୍କ ସ୍ୱାମୀ ଆନନ୍ଦ ମୁଣ୍ଡାକୁ ଆକ୍ରମଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ତଣ୍ଟି ଚିପିକି ସିଧାସଳଖ ହତ୍ୟା କରିଥିଲେ। ଘଟଣାକୁ ନେଇକି ଘଟଗାଁ ପୋଲିସ ତାକୁ ଖୋଜାଖୋଜି କରିକି ସେ ଅନ୍ୟ ଜଣେ ଘରେ ଯାଇକି ଲୁଚି ରହିଥିଲେ, ତାଙ୍କୁ ଧରିକି ଥାନାକୁ ନେଇକି ବର୍ତ୍ତମାନ ଅଟକ ରଖିଛି। ଏବଂ ଯାହା ସୂଚନା ରହିଛି,
କିନ୍ତୁ ଅଭିମନ୍ୟୁ, ଏ ହତ୍ୟାକାଣ୍ଡ ପଛରେ ଆଉ କିଛି କାରଣ ରହିଛି କି?
ଯଦିଓ ଯାହା ଆମେ ସ୍ଥାନୀୟ ଲୋକଙ୍କ ପାଖରୁ ଖବର ନେଉଛୁ, ତାଙ୍କର ଯିଏ ଦ୍ୱିତୀୟ ସ୍ତ୍ରୀ, ତାଙ୍କର କୌଣସି ଛୁଆ ପିଲା ନାହିଁ, ତାଙ୍କର ସନ୍ତାନ ସନ୍ତତି ନାହିଁ। ଏବଂ ପ୍ରଥମ ସ୍ତ୍ରୀ ଯିଏ ତାଙ୍କର, ସିଏ ଯେହେତୁ ତାଙ୍କ ବାହାରେ ରହନ୍ତି, ଏ ଦୁଇ ଜଣ ଘରେ ରହନ୍ତି। ଏବଂ ତାଙ୍କ ମଧ୍ୟରେ ଯେହେତୁ ମୁଣ୍ଡା ସମ୍ପ୍ରଦାୟର ତାଙ୍କର ଦୈନିକ ଯିଏ ଝଗଡା ଲାଗି ରୁହେ, ଯୋଉ ଝଗଡା କି ପ୍ରତ୍ୟେକ ଦିନ ଝଗଡା ଲାଗିବା ଭିତରେ ଗତକାଲିର ଯୋଉ ଝଗଡା ରହିଥିଲା, ସେ ଝଗଡା ଉଗ୍ର ରୂପ ଧାରଣ କରିଥିଲା। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏତେ ଜୋରେ ଝଗଡା ହେଇଥିଲା କି ସ୍ତ୍ରୀ ସିଧାସଳଖ ଏକ କାଠ ଫଳିଆରେ ତାଙ୍କ ସ୍ୱାମୀକୁ ଆକ୍ରମଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସିଧାସଳଖ ତଣ୍ଟିରେ ଚିପିକି ତାଙ୍କୁ ହତ୍ୟା କରିଥିଲେ। ସମୀର।
ବହୁତ ବହୁତ ଧନ୍ୟବାଦ ଅଭିମନ୍ୟୁ ରାଉତ, ପାଟଣା ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି, ସ୍ୱାମୀଙ୍କୁ ତଣ୍ଟି ଚିପି ହତ୍ୟା କଲା ସ୍ତ୍ରୀ। ଏଭଳି ଏକ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅଞ୍ଚଳରୁ। ସ୍ୱାମୀଙ୍କୁ ତଣ୍ଟି ଚିପି ହତ୍ୟା କଲା ସ୍ତ୍ରୀ। ପାରିବାରିକ କଳହର କରୁଣ ଚିତ୍ର। ଝଗଡ଼ା ପରେ ସ୍ତ୍ରୀର ଜଘନ୍ୟ କାଣ୍ଡ। ଅଭିଯୁକ୍ତ ସ୍ତ୍ରୀକୁ ଗିରଫ କଲା ପୋଲିସ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅଧୀନ ବାଙ୍କପାଟୁଳି ଗାଁର ଘଟଣା। ସ୍ୱାମୀଙ୍କୁ କାଠ ଫାଳିଆରେ ଆକ୍ରମଣ ପରେ ତଣ୍ଟି ଚିପି ହତ୍ୟା କରିଛି ସ୍ତ୍ରୀ। ଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି। ସ୍ୱାମୀଙ୍କୁ ତଣ୍ଟି ଚିପି ହତ୍ୟା କଲା ସ୍ତ୍ରୀ। ପାରିବାରିକ କଳହର କରୁଣ ପରିଣତିର ଚିତ୍ର ସାମ୍ନାକୁ ଆସିଛି। ଝଗଡ଼ା ପ୍ରଥମେ ହୋଇଥିଲା ଏବଂ ପରେ ସ୍ତ୍ରୀର ଜଘନ୍ୟ କାଣ୍ଡ। ଅଭିଯୁକ୍ତ ସ୍ତ୍ରୀକୁ ଗିରଫ କରିଛି ପୋଲିସ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅଧୀନ ବାଙ୍କପାଟୁଳି ଗାଁର ଇଏ ଅଭାବନୀୟ ଘଟଣା। ସ୍ୱାମୀଙ୍କୁ କାଠ ଫାଳିଆରେ ଆକ୍ରମଣ କରିଥିଲା, ତାପରେ ତଣ୍ଟି ଚିପି ହତ୍ୟା କରିଛି ସ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଭିମନ୍ୟୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅଭିମନ୍ୟୁ, ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ ସମୀର, ଏ ହଉଛି ଚାଞ୍ଚଲ୍ୟକର ଘଟଣା। ଗୋଟିଏ ଘଟଣା, ଯୋଉ ଘଟଣା କି ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଯୋଉ ଆନନ୍ଦ ଯୋଉ ମୁଣ୍ଡା ରହିଥିଲେ, ତାଙ୍କ ଦ୍ୱିତୀୟ ସ୍ତ୍ରୀ ଯିଏ କହିପାରିବା ଯାତ୍ରୀ ମୁଣ୍ଡା, ତାଙ୍କ ସହିତ ବଚସା ହେଇଥିଲା। ଏବଂ ତାଙ୍କର ଯେହେତୁ ଦ୍ୱିତୀୟ ସ୍ତ୍ରୀ, ପ୍ରଥମ ସ୍ତ୍ରୀ ଘରେ ରହନ୍ତିନି, ସେ ବାହାରେ କାମ କରନ୍ତି, ଦ୍ୱିତୀୟ ସ୍ତ୍ରୀ ଯାତ୍ରୀ ମୁଣ୍ଡା ଘରେ ରହନ୍ତି ଏବଂ ଉଭୟଙ୍କ ମଧ୍ୟରେ ଦୈନିକ ଝଗଡା ହୁଏ। ଏବଂ ଯୋଉ ଝଗଡା କି ଗତକାଲି ତାର ଉଗ୍ର ରୂପ ଧାରଣ କରିଛି। ସିଧାସଳଖ ଯାତ୍ରୀ ମୁଣ୍ଡା ଏକ କାଠ ଫଳିଆରେ ତାଙ୍କ ସ୍ୱାମୀ ଆନନ୍ଦ ମୁଣ୍ଡାକୁ ଆକ୍ରମଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ତଣ୍ଟି ଚିପିକି ସିଧାସଳଖ ହତ୍ୟା କରିଥିଲେ। ଘଟଣାକୁ ନେଇକି ଘଟଗାଁ ପୋଲିସ ତାକୁ ଖୋଜାଖୋଜି କରିକି ସେ ଅନ୍ୟ ଜଣେ ଘରେ ଯାଇକି ଲୁଚି ରହିଥିଲେ, ତାଙ୍କୁ ଧରିକି ଥାନାକୁ ନେଇକି ବର୍ତ୍ତମାନ ଅଟକ ରଖିଛି। ଏବଂ ଯାହା ସୂଚନା ରହିଛି,
କିନ୍ତୁ ଅଭିମନ୍ୟୁ, ଏ ହତ୍ୟାକାଣ୍ଡ ପଛରେ ଆଉ କିଛି କାରଣ ରହିଛି କି?
ଯଦିଓ ଯାହା ଆମେ ସ୍ଥାନୀୟ ଲୋକଙ୍କ ପାଖରୁ ଖବର ନେଉଛୁ, ତାଙ୍କର ଯିଏ ଦ୍ୱିତୀୟ ସ୍ତ୍ରୀ, ତାଙ୍କର କୌଣସି ଛୁଆ ପିଲା ନାହିଁ, ତାଙ୍କର ସନ୍ତାନ ସନ୍ତତି ନାହିଁ। ଏବଂ ପ୍ରଥମ ସ୍ତ୍ରୀ ଯିଏ ତାଙ୍କର, ସିଏ ଯେହେତୁ ତାଙ୍କ ବାହାରେ ରହନ୍ତି, ଏ ଦୁଇ ଜଣ ଘରେ ରହନ୍ତି। ଏବଂ ତାଙ୍କ ମଧ୍ୟରେ ଯେହେତୁ ମୁଣ୍ଡା ସମ୍ପ୍ରଦାୟର ତାଙ୍କର ଦୈନିକ ଯିଏ ଝଗଡ଼ା ଲାଗି ରହେ, ଯୋଉ ଝଗଡ଼ା କି ପ୍ରତ୍ୟେକ ଦିନ ଝଗଡ଼ା ଲାଗିବା ଭିତରେ ଗତକାଲିର ଯୋଉ ଝଗଡ଼ା ରହିଥିଲା, ସେ ଝଗଡ଼ା ଉଗ୍ର ରୂପ ଧାରଣ କରିଥିଲା। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏତେ ଜୋରେ ଝଗଡ଼ା ହେଇଥିଲା କି ସ୍ତ୍ରୀ ସିଧାସଳଖ ଏକ କାଠ ଫାଳିଆରେ ତାଙ୍କ ସ୍ୱାମୀକୁ ଆକ୍ରମଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସିଧାସଳଖ ତଣ୍ଟିରେ ଚିପିକି ତାଙ୍କୁ ହତ୍ୟା କରିଥିଲେ। ସମୀର।
ବହୁତ ବହୁତ ଧନ୍ୟବାଦ। ଅଭିମନ୍ୟୁ ରାଉତ, ପାଟଣା ପ୍ରତିନିଧି, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି, ସ୍ୱାମୀଙ୍କୁ ତଣ୍ଟି ଚିପି ହତ୍ୟା କଲା ସ୍ତ୍ରୀ। ଏଭଳି ଏକ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅଞ୍ଚଳରୁ।